ୱେଟ୍ ଲିଫ୍ଟିଂରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ରାଉରକେଲାର ରାହୁଲ ଭଟ୍ଟ। ଦିଲ୍ଲୀରେ ଆୟୋଜିତ ଜୁନିୟର ଓ ସବ୍ ଜୁନିୟର ଚାମ୍ପିଅନସିପ୍ରେ ଦୁଇ ଦୁଇଟି ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ନିଜର ଦମଦାର ପ୍ରଦର୍ଶନ ସହିତ ବିଭିନ୍ନ ରାଜ୍ୟରୁ ଭାଗ ନେଇଥିବା 550 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ରୋହିତ ସ୍ୱର୍ଣ୍ଣ ହାତେଇଛନ୍ତି। କେମିତି ଥିଲା ରୋହିତଙ୍କର ଜର୍ଣ୍ଣି ଏବଂ ଅନେକ କିଛି ସଫଳତା ସେ ହାସଲ କରିଛନ୍ତି ନିଜ କ୍ୟାରିୟର ଭିତରେ, କିନ୍ତୁ ଦୁଇଟି ସ୍ୱର୍ଣ୍ଣ ଜିତି ଏବେ ରୋହିତ ଆମ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି।
ପାୱାର ଲିଫ୍ଟିଂରେ ରାଉରକେଲାର ପୁଅ ଆଣିଛନ୍ତି ସୁନା ପଦକ। ଦିଲ୍ଲୀରେ ଆୟୋଜିତ ହୋଇଥିବା ଏହି ଚାମ୍ପିଅନସିପ୍ରେ ସୁନା ପଦକ ଜିତିକି ରାଉରକେଲା ପାଇଁ ଗର୍ବ ଆଣିଛନ୍ତି। ଆମ ସହିତ ଅଛନ୍ତି ସେ ସିଧାସଳଖ ଡେଡଲିଫ୍ଟରେ ଭାଗ ନେଇଥିବା ରୋହିତ ରାଜ ଭଟ୍ଟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରି ଯେ ପ୍ରକୃତରେ କେମିତି ଏହି ପାୱାର ଲିଫ୍ଟିଂର ପ୍ରକ୍ରିୟା ଥିଲା ଏବଂ ଯେଉଁ ପାୱାର ଲିଫ୍ଟିଂର ମେଡ଼ାଲ ପାଇଲେ, ତାକୁ ନେଇକି ସେ କେତେ ଚେଷ୍ଟା କରୁଥିଲେ, କେମିତି ଲାଗୁଛି ବର୍ତ୍ତମାନ?
ଏବେ ତ ବହୁତ ଖୁସି ଅଛି ଅଫକୋର୍ସ, ଏତେ ହେଲା ପରେ। ବାକି ଏଇଟା ଆମର ନ୍ୟାସନାଲ୍ସ କମ୍ପିଟିସନ୍ ଥିଲା। ଆଗରୁ ବି ମୁଁ ଥରେ ନ୍ୟାସନାଲ୍ସ କମ୍ପିଟ୍ କରିଛି ପ୍ରିଭିୟସ୍ ଇୟର୍ରେ ହିଁ, ଯାହା ସବ୍ ଜୁନିୟର ସେଇଟା ମୁଁ 74 କ୍ୟାଟେଗୋରୀ ଥିଲା, ସବ୍ ଜୁନିୟର ଥିଲା। ଏଇଥର ମୁଁ 83 କ୍ୟାଟେଗୋରୀ ଜୁନିୟରରେ କମ୍ପିଟ୍ କରିଥିଲି। ତାପରେ ଆମର ଏଇଠି ନର୍ମାଲି ଓଡ଼ିଶା ଲେଭେଲରେ ଆଗ ଡିଷ୍ଟ୍ରିକ୍ଟ ଲେଭେଲ୍ ହୁଏ, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ଆରାଉଣ୍ଡରେ। ତାପରେ ଷ୍ଟେଟ୍ କରନ୍ତି ଆମର ଏଇଠି। ତା ଷ୍ଟେଟ୍ ପରେ ଫର୍ଦର ନ୍ୟାସନାଲ୍ସରେ ପ୍ରୋଭାଇଡ଼ କରନ୍ତି ପିଲାମାନଙ୍କୁ, ଯେଉଁମାନେ ଇଏ କଲେ, ମାନେ ଏଇଠି ଫାର୍ଷ୍ଟ ହେଇକି ସେଇଠି ଯାଆନ୍ତି। ତ ଆରାଉଣ୍ଡ ସେଇଠି ସବୁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମିଶେଇକି ସେଇଠି 550 ପ୍ଲେୟର୍ସ ମାନେ ଆରାଉଣ୍ଡ ଥିଲେ। ତାପରେ ମୋ କ୍ୟାଟେଗୋରୀ ଥିଲା 83 କ୍ୟାଟେଗୋରୀ ଜୁନିୟରରେ। ସେଇଠି I guess 25 to 30 players ମାନେ ଥିଲେ। ତ ତାଙ୍କ ମଝିରେ ତୁମ ନିଜେ ନମ୍ବର ସେଟ୍ କରିବ, କେତେ କିଏ ମାରୁଛି। ତାଙ୍କ ଯିଏ ବେଶୀ ମାନେ ନମ୍ବର୍ସ ଥାଏ, ସବୁ ତିନିଟାକୁ ଟୋଟାଲ୍ କରାଯାଏ। ଯାହା ନମ୍ବର ଯେଉଁ ହିସାବରେ ଥାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଇ ହିସାବରେ ଆଫିଲିଏଟ୍ କରନ୍ତି ସେମାନେ। ଆଉ ସେଇ ତା ଦେହରେ ଫାର୍ଷ୍ଟ ଇଏ ହେଲି।
ପ୍ରକୃତରେ ଦିଲ୍ଲୀରେ ଚାମ୍ପିଅନସିପ୍ ହେଇଥିଲା, କେତେ ଟଫ୍ ଥାଏ, ମାନେ କମ୍ପିଟିସନ୍ କେତେ ଟଫ୍ ଥାଏ ସେଟା?
ଅଫକୋର୍ସ କମ୍ପିଟିସନ୍ ତ ଥାଏ ସେଇଠି, ସବୁ ପିଲାମାନେ କମ୍ପିଟ୍ କରିଥାନ୍ତି, ଯେହେତୁ ସବୁ ଷ୍ଟେଟ୍ର ବେଷ୍ଟ ପ୍ଲେୟର୍ସ ମାନେ ଥାନ୍ତି ସେଇଠି। ତା ମଝିରେ ତୁମେ ନିଜର ନମ୍ବର ସେଟ୍ କରିପାରିଲ ତ ତୁମେ ସେଇଠି ଫାର୍ଷ୍ଟ ଆସିପାରିବ।
ପ୍ରକୃତରେ ଅନ୍ୟ ଜିନିଷମାନଙ୍କୁ ଗୋଟେ ପରିବାରର ଗୋଟେ ସପୋର୍ଟ ମିଳିଥାଏ, ପାୱାର ୱେଟ୍ ଲିଫ୍ଟିଂ ଭଳିଆ ଗୋଟେ ଖେଳ ପାଇଁ ପରିବାର କେମିତି ସପୋର୍ଟ ମିଳେ ନା ନାହିଁ?
ହଁ, ଅଫକୋର୍ସ ଫ୍ୟାମିଲି ମାନେ ସପୋର୍ଟ କରିବେ। ଯେହେତୁ ବିଗିନିଂରେ ତୁମେ ଯେବେ କିଛି କରିପାରିବ ତ ଅଫକୋର୍ସ ସମସ୍ତେ ଫ୍ୟାମିଲି ଇଏ ରହିବ କି କ୍ୟାରିୟର ଉପରେ ଫୋକସ୍ କର, ଲେକିନ୍ ଫର୍ଦର ତୁମେ କିଛି ଆଚିଭମେଣ୍ଟ କରିପାରିଲ ତ ଫର୍ଦର ତୁମ ଫ୍ୟାମିଲି ତୁମକୁ ସପୋର୍ଟ କରିବ ଫର୍ ସିଓର।
ପ୍ରକୃତରେ ଏଟା ଗୋଟେ ଚାମ୍ପିଅନସିପ୍ରେ ତ ପାଇଲ, ଆଗକୁ କ'ଣ ପ୍ଲାନିଂ ରହିଛି, କ'ଣ ଡ୍ରିମ୍ ରହିଛି?
ଡ୍ରିମ୍ ଏବେ ଫର୍ଦର ଅଛି, WPPL ଅଛି ତାଙ୍କ ଅର୍ଗାନାଇଜେସନ୍, ଯାହାଦ୍ୱାରା ଫର୍ଦର ଏମାନେ ୱାର୍ଲଡସ୍ କରୁଛନ୍ତି। ତ ଟ୍ରାଏ କରିବି ନିଜ ଇଣ୍ଡିଆକୁ ଅଫକୋର୍ସ ସେଇଠି ଦେଖିବା ପାଇଁ, ଭଲ ଫାର୍ଷ୍ଟ କରିବା ପାଇଁ।
ପୁଅ ପାଇଁ ମା ମାନେ କୁହନ୍ତି ପାଠ ପଢ଼, ଭଲ ମଣିଷ ହେବୁ, କିନ୍ତୁ ପାୱାର ଲିଫ୍ଟିଂ, ଡେଡ୍ ଲିଫ୍ଟିଂ ଏସବୁ ଜିନିଷରେ ଆପଣ କେମିତି ତାଙ୍କୁ ସପୋର୍ଟ କରନ୍ତି? ଖୁସି ଲାଗୁଛି ବର୍ତ୍ତମାନ?
ହଁ, ଖୁସି ଲାଗୁଛି। ଆଉ ପ୍ରଥମେ ତ ମନା ହେଉଥିଲେ, ଇଏ ବାପା ବେଶୀ ମନା କରନ୍ତି। ଇଏ ଜିଦ୍ଦି କଲା ଯେତେବେଳେ, ମୁଁ କହିଲି ଇଚ୍ଛା ଅଛି ତ କର। ଆଉ ଏବେ ସକ୍ସେସ୍ ହେଲାରୁ ସେଇଟା ଆଉ ଟିକେ ଭଲ ଲାଗୁଛି।
କ'ଣ ପୁଅକୁ ନେଇକି କ'ଣ ସ୍ୱପ୍ନ ଦେଖୁଛନ୍ତି ଆମ କ'ଣ ଚାହୁଁଛନ୍ତି, କ'ଣ ହେବ ସେ?
ଆଗକୁ ଗୋଟେ ଭଲ ଟ୍ରେନର୍ ହେବ, ଏଠି ପିଲାମାନଙ୍କୁ ପ୍ରଶ୍ରୟ କରିବ, ସେଇଟା ଭାବୁଛି। ଆଉ
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସେଇଆ ଭାବୁଛି କେମିତି ସିଏ ଆଉ କିଛି ପିଲାଙ୍କୁ ବି, ଭଲ ପିଲାଙ୍କୁ ନେଇକି ସିଏ ତା ତରଫରୁ ଖେଳିକି ସିଏ ଆହୁରି ଆଗକୁ ପିଲାଙ୍କୁ ବଢ଼ଉ, ସିଏ ବି ନିଜେ ବଢ଼ୁ। କେମିତି ଆଜି ଯେଭଳିଆ କି ଏଇସବୁ ବହୁତ କଷ୍ଟଲି ଗେମ୍, ଏଇଟା ଖର୍ଚ୍ଚ ବହୁତ ଅଛି, ସେଭଳିଆ କେମିତି ମ୍ୟାନେଜ୍ କରି ସେ ଆହୁରି ଗରିବ ପିଲାଙ୍କୁ ବି ସେ କେମିତି ମଣିଷ କରୁ, ସେଇଟା ସେତିକି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଗୋଲ୍ଡ ମେଡ଼ାଲ ଆଣିକି ଗୋଟେ ପ୍ରକାର ରାଉରକେଲାର ଗୋଟେ ଗର୍ବ ବଢ଼ାଇଛନ୍ତି ଏବଂ ଆଗକୁ ଲକ୍ଷ୍ୟ ମଧ୍ୟ ରହିଛି ଯେ କିଭଳି ଭାବରେ ଭାରତ ପାଇଁ ଗୋଟିଏ ପ୍ରତିନିଧିତ୍ୱ କରିବେ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ଗର୍ବ ଆଣିବେ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।